ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆଜି ହେଉଛି ଗୁରୁବାର। ସବୁବେଳେ ଆମେ ଭେଜ୍ ଚଳୁଛୁ, ତେଣୁକରି ଆପଣମାନେ ମାଛ ଖାଇଲେ କ'ଣ, ଆମେ ବିନା ଆଇଁଷରେ ବି ଘରେ ଆମିଷ କରିକି ଖାଉଛୁ। ଏମିତି ନା ଦେଖିବେ, ମିଲିମିକର ଆଉ କଦଳୀ ଆଳୁକୁ ନେଇନା ଗୋଟେ କରିବା ଆଜି ତରକାରୀ, ମାନେ ଭେଜ୍ ମାଛ ତରକାରୀ। ଆଉ କେମିତି କ'ଣ କରୁଛି, ତା ପାଇଁ କ'ଣ କ'ଣ ନେଇଛି ନିହାତି ଦେଖେଇଦେବି। ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା ଆମ ରୋଷେଇଟି। ଆଉ ଭ୍ଲଗ୍ ବି ଦେଖନ୍ତୁ, ଏଇଥିରେ ଆଜି ଭ୍ଲଗ୍ ରେସିପି ମିଶେଇକି ରଖିଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମାଛ ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ନେଇଛି ମିଲିମିକର, ୟାକୁ ମୁଁ ଭିଜେଇ ଦେଇଥିଲି, ଦେଖନ୍ତୁ ପାଣି ବାହାରିଛି ଏବେ। ଆଉ 2ଟା କଦଳୀ ନେଉଛି ଆଉ ଗୋଟେ ଆଳୁ। ବର୍ତ୍ତମାନ ୟାକୁ ଆଉ ସିଝେଇବି। ମୁଣ୍ଡି ଏପଟ ମୁଣ୍ଡି ଏପଟ ମୁଣ୍ଡି କାଟି ଦେଇକିନା ଧୋଇ ଦେଇକି ତାକୁ ସିଝେଇ ପ୍ରେସରରେ। ସେ ସିଝି ସାରିଲା ପରେ ତାପରେ ତା ଭିତରେ ମୁଁ ଆକୁ ଯେବେ ଗ୍ରାଇଣ୍ଡିଙ୍ଗ କରିଦେବି, ଚୁନ ଚୁନ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କ'ଣ କେମିତି କରୁଛି ଟିକେ ପ୍ରୋସେସ୍ ଦେଖେଇଦେବି। ଆଉ ଏବେ ଯିବା ଟିକେ ସିଝେଇଦେବା। ଆଗ ଆମେ କଦଳୀକି ଆଳୁକୁ ସିଝେଇଦେବା। ଏବେ ଦେଖନ୍ତୁ, ମିଲିମିକରକୁ ଏମିତି ସବୁ କରିଦେଇଛି, କଦଳୀକି ଛଡ଼େଇକି ନେଇଯାଇଛି। ଦେଖନ୍ତୁ, ଇଏ ଅଛି ଆହୁରି, କିନ୍ତୁ ୟାକୁ ମୁଁ ରଖିଛି ତାକୁ ପକୁଡ଼ି କରିବା ପାଇଁ। ଆଉ ଗୋଟେ ଆଳୁ ନେଇଛି। ଆଉ ପକାଇଦେବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବା କଥା, ଆଉ ଲୁଣ। ମୁଁ ଏତିକି ଲୁଣ ନେଇଛି। ଆଉ ତାକୁ ସେପ୍ ଦେବା ପାଇଁ ତାକୁ ଚକଟି ସାରିଲେ ନେବା ବେସନ ବା କର୍ଣ୍ଣଫ୍ଲୋର୍, ନହେଲେ ଆରାରୁଟ୍ ପାଉଡ଼ର କିମ୍ବା ମଇଦା ପକାଇ ପାରିବେ, କିନ୍ତୁ ମୋ ପାଖରେ ଯେହେତୁ ନାହିଁ ନା, ମୁଁ କେବଳ ଖାଲି ବେସନଟାକୁ ନେଇଛି। ଆଉ ପ୍ରଥମେ ଟିକେ ଚକଟି ଦେବା, ଆଳୁ ଗରମ ଅଛି। ଚକଟି ଦେଇଛି, ପାଣିଆ ହେଇଗଲାଣି। ଟିକେ ତେଲ ପକାଇଦେଲି ଆଉ ଟିକେ ବେସନ ଗୋଳେଇକି, ମୁଁ ଚାମଚ ହେଇନି, ଏକାଥରକେ ହାତ ହେଇଗଲି। ତା ଚକଟି ଦେବା ଏମିତି ସବୁ ଏକାଥରକେ ଭଲ ଭାବରେ। ଏଥିରେ ଆମେ ବର୍ତ୍ତମାନ ପିଆଜ କାଟିକି, ଅଦା ଆଉ କଞ୍ଚା ଲଙ୍କା ବି ପକାଇ ପାରିବା, କିନ୍ତୁ ମୁଁ ପକାଇନି, କାଳେ ଝିଅ ଖାଇବ, ପକାଇନି। ଭଲ ଭାବେ ଚକଟି ଦିଏ। ତାପରେ କେମିତି କରୁଛି ଦେଖେଇବି। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ଗୋଳା କରିଦେଇଛି, ତେଲ ଲାଗୁଛି। ଏବେ ଦେଖନ୍ତୁ, ତାକୁ ଆମେ ଏକ ମାଛ ଟାଇପ୍ର କରିବା। ମାଛଟା ଯେ ଏମିତି କଲେ ହେବ, ଏମିତି ବି କଲେ ହେବ। ଏମିତି ଦେଲେ ସେ ଲେଉଟିବ, ନହେଲେ ସେ ଲେଉଟିବନି। ଏ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ରଟା ବହୁତ ଭଲ, ନହେଲେ ବାଗ ହେଉନି। ଦେଖନ୍ତୁ, ମୁଁ ଭିତରେ ଗୋଟେ କଣା କରିଦେଲି, ଠିକ୍ ମାଛ ଭଳିଆ ତାକୁ କରିଦେଇଛି। ଦେଖନ୍ତୁ, ସେ ମାଛ ଭଳିଆ ଦେଖାଗଲା। ଏମିତି ଆକାର ଆମେ ସବୁତିକ କରିଦେବା। ମୁଁ ସବୁତିକ କରିଦିଏ, ତାପରେ ଦେଖାଇ ଦେଉଛି। ଏବେ ରଖିଲି, ତାପରେ ମୁଁ ସବୁତିକ ଏମିତି ଆକାର କରିଦିଏ, ଦେଖେଇବି। ଆଉ ଏବେ ସୋରିଷ ତେଲ ଦେଇକି ଆମେ ଭାଜିଦେବା। ଆଉ କଡ଼େଇରେ ବି ଛାଣିଲେ ହେବ, କିନ୍ତୁ ତାକୁ ମୁଁ ଭାଜୁଛି।
ଉଠେଇଦେବା ମାଛକୁ ଆମେ। ସବୁ ମାଛ ଭଲ ଭାବେ ଭାଜି ହେଇଯିବ। କେମିତି ଆକାର ଲେଉଟେଇଲେ ଭଲ ଭାବରେ ଭାଜିଦେବା, ତାପରେ ଆମେ ତରକାରୀ କରିବା। ଏବେ କାଢ଼ିଦେବା। ଦେଖନ୍ତୁ, ଦୁଇ ପଟ ହେଇଯାଇଛି, ଟିକେ ଲାଗିଗଲାଣି। ଆଉ ଯେଉଁ ଅଛି ବଳକା ତାକୁ ଦେଇଦେବା, ଭାଜିଦେବା ଆମେ। ଏବେ ତେଲ ବସେଇଛେ। ଦେଖନ୍ତୁ, ଡାଲଚିନି, ଗୋଲମରିଚ, ଲବଙ୍ଗ, ତେଜପତ୍ର, ଏଇଟା ଗୋଟେ ଗରମ ମସଲା ପାଉଡ଼ର ପକାଇଦେଲେ, ଜିରା ପକାଇଦେଲେ, ପିଆଜ ପକାଇଦେବା। ଏବେ ପକାଇବା ଆମେ ପିଆଜ ରସୁଣ ଅଦା ପେଷ୍ଟ 2 ଚାମଚ ପକାଇ ଦେଇଛି। ତାକୁ କଷିଦେବା। ଏବେ ପକାଇବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଟମାଟର ପକାଇଦେବା ଆଉ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଯେହେତୁ ଆମେ ଏଥିରେ ପକେଇଛେ ଲୁଣ, କେବଳ ଗ୍ରେଭି ଅନୁସାରେ ଲୁଣ ପକାଇବା। ତାକୁ ଟିକେ ପାଣି ଦେଇକିନା ଘୋଡ଼େଇ ଦେବା। ମସଲା କଷି ହେଇ ଆସିଲାଣି, ଟମାଟର ଆସ୍ତେ ଆସ୍ତେ ସଫ୍ଟ ହେଇଯିବ। ଏ ଭିତରେ ଆମେ ପକାଇଦେବା ଏବେ ମିଟ୍ ମସଲା। ମୁଁ 2ଟା ନେଇଛି। ମସଲା କଷି ହେଇଗଲାଣି, ଆମେ ଏବେ ତାକୁ ପାଣି ଦେଇଦେବା। ମସଲାର କଞ୍ଚା ଅଂଶ ପଳେଇ ସାରିଲାଣି। ମୁଁ ଏ କଲର୍ ଲଙ୍କା ପକେଇନି, ଖାଲି ଲଙ୍କା ଗୁଣ୍ଡ, ଘରୋଇ ଲଙ୍କା ଗୁଣ୍ଡ ପକେଇଦେଲି। ଏବେ ପାଣି ଦେଇଦେବା, ତାପରେ ପୁଣି ଘୋଡ଼େଇ ଦେବା। ଯେତିକି ପାଣି ଖାଇବେ ଦେବେ, କିନ୍ତୁ ମୋର ଜିନିଷ ଅନୁସାରେ ମୁଁ ପାଣି ଦେଇଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ପାଣି ଫୁଟିଲା କି ନାହିଁ। ପାଣି ଫୁଟିଗଲାଣି। କେବଳ ପାଣି ସିଝିଲେ ତାକୁ ପକା ହେବ, ବେଶୀ ସମୟ ପକାଇଲେ ସେ ଫିଟିଯିବ। ତେବେ ପକାଇଦେବା ଟିକେ ଆଉ ଆମେ ଗୋଲମରିଚ ଗୁଣ୍ଡ ଟିକେ, ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲେ, ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇଦେବା। କିନ୍ତୁ ଆଉ ଗରମ ମସଲା ମୁଁ କରିନି। ଏବେ ତାକୁ ଘୋଡ଼େଇ ଦେବା। ଆଉ 5 ମିନିଟ୍ ଗଲେ ମାଛକୁ ପକାଇଦେବା। ଏବେ ଗୋଟିଏ ଗୋଟିଏ ପକାଇବା ସବୁ। 2 ମିନିଟ୍ ପାଇଁ ଫୁଟେଇବା, ନହେଲେ ସେ ଫିଟିଯିବ। 2 ମିନିଟ୍ ହେଇଗଲେ ଗ୍ୟାସ୍କୁ ବନ୍ଦ କରିଦେବା, ସଇଲା।